ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ 3 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛୁଁ। ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ସେ ଜିଲ୍ଲାପାଳଙ୍କର ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ଡକ୍ଟର ମୁକେଶ ମହାଲିଙ୍ଗ, ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ, ସେ ଏଡିଏମ୍ଙ୍କର ପାଖରେ ତାଙ୍କର ପ୍ରାର୍ଥୀ ପତ୍ର ଦାଖଲ କରିଛନ୍। ମୁଇଁ ଗୋପାଳଜୀ ପାଣିଗ୍ରାହୀ ମୋର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କର ପାଖରେ ଦାଖଲ କରିଛେଁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ହିଁ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀରର 7ରୁ 7 ଲୋକସଭା କ୍ଷେତ୍ରରେ ଯେନ୍ ବିଧାନସଭା ଅଛେ, ସେ ବିଧାନସଭାର 7ରୁ 7 ଭାରତୀୟ ଜନତା ପାର୍ଟି ଜିତବା ଏବଂ ରାଜ୍ୟରେ ବି ଡବଲ ଇଞ୍ଜିନ୍ର ସରକାର ଆସିବା, ଭାରତୀୟ ଜନତା ପାର୍ଟିର ସରକାର ହେବା। ଲୋକ ଭାରତୀୟ ଜନତା ପାର୍ଟି ସରକାରକେ ଚାହୁଁଛନ୍ ଏବଂ ବିଜେଡ଼ିର ସରକାରକେ ବରଖାସ୍ତ କରବାର୍ ଲାଗି ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍। ବଲାଙ୍ଗୀରର ଯଦି ଲୋକାଲ ମୁଦ୍ଦା କଥା କହେମି ତ ବହୁତଟେ ମୁଦ୍ଦା ଇନ ଅଛେ, ଏଥିର୍ଲାଗି ମୁଦ୍ଦା ବହୁତ ଅଛେ। ବିଗତ ଦିନର ନିର୍ବାଚିତ ପ୍ରତିନିଧିମାନେ ଏ ମୁଦ୍ଦା ଆମର ମାନଙ୍କର ଲାଗି ବୋଧହୁଏ ଛାଡ଼ି ଯାଇଛନ୍। ସେମାନେ ଯଦି ଏ ମୁଦ୍ଦାର ସମସ୍ୟାର ସମାଧାନ କରିଥିତେ ତ ଏତେଟେ ମୁଦ୍ଦା ନାଇଁ ଥିତା। ଆପଣ ବଲାଙ୍ଗୀର ସହ ବଲାଙ୍ଗୀର ଜିଲ୍ଲାରେ ନଜର ଯେନ୍ ଆଡ଼େ ପକାବେ ସେଆଡ଼େ ମୁଦ୍ଦା ହିଁ ମୁଦ୍ଦା ଅଛେ। ଆଉ ବିଗତ ଦିନରେ ମୁଁ ଗୋଟେ ସାମାଜିକ କର୍ମୀ ଆକାରରେ ଲୋକଙ୍କୁ ନେଇକରି ଯେତେ ଲଢ଼େଇ କରିଛେଁ, ସେଟା ଲୋୟର ସୁକତେଲ ପ୍ରକଳ୍ପ ହଉ, ବଲାଙ୍ଗୀର ବାଇପାସର କଥା ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କଥା ହଉ, ହାଇକୋର୍ଟ ଆନ୍ଦୋଳନର କଥା ହଉ, ଏସବୁ ଜନସାଧାରଣ ଜାଣିଛନ୍। ଆଉ ସେ କେବଳ ଆନ୍ଦୋଳନରେ ତାକେ ଆମେ ସୀମିତ ନାଇଁ ରଖି ସେ ଆନ୍ଦୋଳନକେ ଗୋଟେ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ବିଗତ ଦିନରେ ପହଞ୍ଚେଇଛୁଁ। ସେଥିରେ ଲୋକଙ୍କର ଭରସା ତ ଅଛେ। ଏବଂ ତାରପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନା ଯାହା ଅଛି ଲୋକ ବୁଝିଛନ୍ ତାକେ। ତ ସ୍ୱପ୍ନ ମୋର ବଲାଙ୍ଗୀରର ଲାଗି ଅଛେ ଯେ ଶିଳ୍ପବିହୀନ ବଲାଙ୍ଗୀର କହୁଛୁଁ, ଇନ ଗୁଡ଼ାଏ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି, ଶିଳ୍ପଭିତ୍ତିକ କାରଖାନା ତିଆରି ହେଇପାରବାର ଭିତ୍ତିଭୂମି ଅଛେ, କିନ୍ତୁ ଆନ୍ତରିକତାର ଅଭାବର ଲାଗି ତାହା ନାଇଁ ହେଇପାରବାର। ଦାଦନ ସମସ୍ୟାର ସମାଧାନ ସରକାରଙ୍କର ବୈମାତୃକ ମନୋଭାବର ଲାଗି ସେ ସମସ୍ୟାର ଆଜି ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ନେତାମାନଙ୍କର ବୈମାତୃକ ମନୋଭାବ ଲୋକଙ୍କର ପ୍ରତି ତାର ଲାଗି ସେ ସମସ୍ୟାର ସମାଧାନ ହେଇ ନାଇଁ ପାରବାର। ଯଦି ବଲାଙ୍ଗୀରରେ ଇରିଗେସନ୍ ପୋଟେନ୍ସିଆଲିଟି ବଢ଼ାଯିବା ତାହେଲେ ଏ ସମସ୍ୟାର ସମାଧାନ ହେଇପାରବା। ଯଦି ପ୍ରକୃତି ଆମକୁ ଅନେକ ନଦ ନଦୀ ଦେଇଛେ, ସେ ପାଣିକି ଆମେ ବର୍ଷା ଦିନରେ ସଂରକ୍ଷିତ ରଖି ନାଇଁ ପାରବାର। ସେଟା ଯଦି ଆମେ କର୍ମା 78 ଭାଗ ଲୋକଙ୍କର ସମସ୍ୟାର ସମାଧାନ ହେବା। ଶିଳ୍ପ ପ୍ରତିଷ୍ଠା ହେଲେ, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ହେଲେ ଯୁବକ ପିଲାମାନଙ୍କର କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ତିଆରି ହେଇପାରବା। ତାପରେ ଶିକ୍ଷା କ୍ଷେତ୍ରର କଥା ଆପଣମାନେ ଦେଖୁନ୍, ରାଜ୍ୟ ସରକାର 25 ବର୍ଷ ହେଲା ଡିମଡିମି ପିଟୁଛନ୍ ଯେ ଗୁଣାତ୍ମକ ଶିକ୍ଷାର କଥା। ଏଇଟା କାଣା ଗୁଣାତ୍ମକ ଶିକ୍ଷା? ପ୍ରାଇମେରୀ ଏଜୁକେସନ୍ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ। ଆପଣ ଗ୍ରାମାଞ୍ଚଳକେ ଗଲେ ଗୋଟେ ଗୋଟେ ବିଦ୍ୟାଳୟରେ ଗୋଟେ ଗୋଟେ ଶିକ୍ଷକରେ ସ୍କୁଲ ଚାଲୁଛେ। ସ୍ୱାସ୍ଥ୍ୟ କ୍ଷେତ୍ରର କଥା ଦେଖୁନ୍, ଯଦି ବଲାଙ୍ଗୀରରେ ଗୋଟେ ଭୀମ ଭୋଇ ମେଡ଼ିକାଲ କଲେଜ ନାଁକେ ମାତ୍ର ଘୋଷଣା କରିଦେଇଛନ୍, ସେଟା ବଲାଙ୍ଗୀରର ଗୋଟେ ରେଫରାଲ ସେଣ୍ଟରରେ ପରିଣତ ହେଇଛେ। ଏସବୁ ସମସ୍ୟାର ସମାଧାନ ହେବା ବୋଲିକରି ମୁଇଁ ଲୋକଙ୍କର ପାଖକେ ଯାଉଛେଁ ଏବଂ ଲୋକ ବିଶ୍ୱାସ ରଖୁଛନ୍। ଆଉ ଭାରତୀୟ ଜନତା ପାର୍ଟିର ସରକାର ଲୋକ ମନସ୍ଥ କରିଛନ୍, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର।